ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମଦରଙ୍ଗା ଶାଗ ରାଇ। ମଦରଙ୍ଗା ଶାଗ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ଆଳୁ ଦେଇଦେବା। ମୁଁ ଏଇ ସାଇଜରେ ଆଳୁ କାଟିଛି। ଏବେ ଲୁଣ ହଳଦୀ ଦେଇଦେବା। ଆଳୁଟା ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟା ଦେଇଦେବା। ବେଶୀ ସମୟ ସୋରିଷ ମସଲାଟା କଷିବେ ନାହିଁ। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ମୁଁ ଶାଗଟା କାଟି ନେଇଛି। ଏବେ ଆଳୁଟା ସିଝିଗଲାଣି, କାଟିକି ରଖିଥିବା ଶାଗଟା ଦେଇଦେବା। ଶାଗଟା ଦେଲା ପରେ ଘୋଡ଼େଇ ନେବା, 5 ମିନିଟ୍ ଶାଗଟା ସିଝିବାକୁ ରଖିବା। ଏବେ ଆମର ଶାଗଟା ସିଝିଗଲାଣି। ଏବେ କିଛି ସିଝା କ୍ଷୀର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କିଛି ନଡ଼ିଆ କୋରା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ନଡ଼ିଆଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଏବେ ଆମର ମଦରଙ୍ଗା ରାଇଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।